ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି, ସେଇଟା ଆପଣଙ୍କ ବାହାରିଛି ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟି, ଯେଉଁଟା ଆପଣ ଭଲ ଭାବେ ଜାଣିଥିବେ ଲୋକ ଅଦାଲତ ଭାବରେ। ତ ଏଥିରେ ଆପଣଙ୍କର ରହିଛି ଗ୍ରୁପ୍ ଡି ପଦବୀ, ଯେଉଁଟା ଆପଣ ପିଅନ୍ ପଦବୀ ରହିଛି। ଏବଂ ଏଥିପାଇଁ ଆପଣ ଯେଉଁ କ୍ଲାସ୍ 7 ପିଲାମାନେ, ଯେଉଁମାନେ କ୍ଲାସ୍ 7 ବି କମ୍ପ୍ଲିଟ୍ କରିଥିବେ, ସେମାନେ ଏଲିଜିବୁଲ୍ ଅଛନ୍ତି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବି ଏଲିଜିବୁଲ୍ ଅଛନ୍ତି। ତ ଏଇ ଜବ୍ଟି ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳାଇବ। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି କି ଆପଣ ଟୋଟାଲ୍ କେତେଟା ପୋଷ୍ଟ ଅଛି, କେଉଁ କାଟାଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି ଏବଂ ଆପଣଙ୍କୁ ପ୍ରତି ମାସ କେତେ ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ଆପଣଙ୍କର ଏଠି ଟୋଟାଲ୍ 12 ପୋଷ୍ଟ ଅଛି, ଟୋଟାଲ୍ 12ଟା ପୋଷ୍ଟ ଅଛି, ଯେଉଁଥିରେ ଏସ୍ଟିଙ୍କ ପାଇଁ ତିନିଟା, ଏସ୍ସିଙ୍କ ପାଇଁ ଦୁଇଟା, ଏସ୍ଇବିସିଙ୍କ ପାଇଁ ଗୋଟେ ଏବଂ ଅନରିଜର୍ଭଙ୍କ ପାଇଁ ଟୋଟାଲ୍ ଛଅଟା ପଦବୀ ରହିଛି। ଏବେ ଯଦି ଆମେ ଚର୍ଚ୍ଚା କରିବା, ଆପଣଙ୍କର ମନ୍ଥଲି ଆପଣଙ୍କୁ ସାଲାରୀ କେତେ ଟଙ୍କା ମିଳିବ? ଆପଣଙ୍କୁ ମନ୍ଥଲି 8,070 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଏବେ ଯଦି ଆମେ ଚର୍ଚ୍ଚା କରିବା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହୁଛି, ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜିଓର ରହୁଛି, ସେଟା ପିଓରଲି ଓନ୍ଲି ଏଥିରେ ଆପଣଙ୍କର କୌଣସି ଏକ୍ଜାମିନେସନ୍ ହେଉନି। ଏଇଟା ପିଓରଲି ବେସ୍ କରୁଛି ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣଙ୍କର ପରଫର୍ମାନ୍ସ କେମିତି ରହୁଛି। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିବେ ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯଦି ସିଲେକ୍ଟ ହେଇଗଲା, ଦେନ୍ ସେମାନେ ଆପଣଙ୍କୁ ଡାକିବେ ଇଣ୍ଟରଭ୍ୟୁ ପାଇଁ, ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ପାଇଁ ଡାକିବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣଙ୍କର ଯେମିତି ପରଫର୍ମାନ୍ସ ରହିବ, ସେଇ ବେସିସ୍ରେ ଆପଣଙ୍କୁ ଜବ୍ଟି ମିଳିଯିବ। ତ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ ଅଛି। ଜଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ବହୁତ ଭଲ ଭାବରେ ସବମିଟ୍ କରନ୍ତୁ ଏବଂ ସେମାନେ ଆପଣଙ୍କୁ ଡାକିବେ ଇଣ୍ଟରଭ୍ୟୁ ପାଇଁ ଏବଂ ଆପଣ ଇଣ୍ଟରଭ୍ୟୁରେ ଭଲସେ ଆନ୍ସର୍ ଦିଅନ୍ତୁ, ଆପଣଙ୍କର ଜବ୍ଟି ପୁରା ପକ୍କା ହେଇଯିବ। ଏବେ ଆମେ ଚର୍ଚ୍ଚା କରିବା କେଉଁମାନେ ଏଲିଜିବଲ୍ ଅଛନ୍ତି ଜବ୍ ପାଇଁ। ଦେଖନ୍ତୁ, ଯେଉଁମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ସେମାନେ ତ ନିଶ୍ଚିତ ଭାବେ ଏଲିଜିବଲ୍ ଅଛନ୍ତି। ଯଦି ଆପଣ ଓଡ଼ିଶା ରହିଛନ୍ତି, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପୁରୁଷ, ମହିଳା ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ଏବଂ ଆପଣଙ୍କର ଯେଉଁ ଏଜ୍ ଅଛି, ସେଇଟା ଆପଣଙ୍କର ଏଜ୍ ଅନରିଜର୍ଭ କାଟାଗୋରୀର ପିଲାମାନଙ୍କ ପାଇଁ 18ରୁ 32 ଇୟର୍ସ ରହିଥିବା ଦରକାର। ଏବଂ ଯେଉଁମାନେ SC, ST କିମ୍ବା SEBC ଅଛନ୍ତି, ସେମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ସେମାନଙ୍କୁ ମିଳୁଛି। That means ସେମାନେ 18ରୁ 37 ଇୟର୍ସ ସେମାନଙ୍କର ଯଦି ବୟସ ହେଇଛି, ସେମାନେ ନିଶ୍ଚିତ ଭାବେ ଜବ୍ଟିକୁ ଆବେଦନ କରିପାରିବେ। ତା ଛଡ଼ା ସେମାନଙ୍କର ଯେଉଁ କ୍ୟାରେକ୍ଟର ଅଛି, ସେଇଟା ଗୁଡ୍ ହେଇଥିବା ଦରକାର, ଭଲ ହେଇଥିବା ଦରକାର। ଆଣ୍ଡ ସେମାନଙ୍କୁ ନାଁରେ କୌଣସି ପ୍ରକାର କ୍ରିମିନାଲ୍ କେସ୍ ନଥିବା ଦରକାର। ଏବଂ ସେମାନେ ଯଦି ମ୍ୟାରେଡ଼୍ କରିଛନ୍ତି, ସେମାନଙ୍କର ଗୋଟିଏ ପତ୍ନୀ କିମ୍ବା ଗୋଟେ ସ୍ତ୍ରୀଠୁ ଅଧିକ, ଗୋଟେ ହଜବ୍ୟାଣ୍ଡଠୁ ଅଧିକ ନଥିବା ଦରକାର। ଓକେ, ଏବେ ଯଦି ଆମେ ଚର୍ଚ୍ଚା କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଇଠି ମାତ୍ର ସେଭେନ୍ଥ କ୍ଲାସ୍ ହେଇଥିବା ଦରକାର। ଓନ୍ଲି ସେଭେନ୍ଥ, ସପ୍ତମ କ୍ଲାସ୍ ପିଲାମାନେ ବି ଏଥିପାଇଁ ଏଲିଜିବୁଲ୍ ଅଛନ୍ତି। ଏବଂ ଆପଣଙ୍କୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଦରକାର ଏବଂ ଆପଣଙ୍କୁ ଓଡ଼ିଆରେ ଲେଖାପଢ଼ା ବି ଆସୁଥିବା ଦରକାର, ଆପଣ ଓଡ଼ିଆ କହିପାରୁଥିବା ଦରକାର। ତା ଛଡ଼ା ଆପଣ ସାଇକେଲ ଜାଣିଥିବା ଦରକାର, ସାଇକେଲ ଶିଖିଥିବା ଦରକାର ଏବଂ ଆପଣ କୌଣସି ବି ଆପଣଙ୍କର ଯେଉଁ କ୍ଲିନିଂ କାମ ହେଉ କିମ୍ବା ଅଦର ଅଫିସିଆଲ ୱାର୍କ ହେଉ, ତାପରେ ଆପଣଙ୍କ ପାଖରେ କିଛି ନଲେଜ ଥିବା ଦରକାର। ଏବେ ଯଦି ଆମେ ଚର୍ଚ୍ଚା କରିବା ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଯେମିତି ହେବ, ଆପଣଙ୍କର ଇଣ୍ଟରଭ୍ୟୁରେ ଟୋଟାଲ୍ କେତେ ମାର୍କ ଅଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ସେଥିରେ ସେମାନେ ବେସିକାଲି ଆପଣଙ୍କର ପର୍ସନାଲିଟି ଚେକ୍ କରିବେ, ଆପଣଙ୍କର ବିହେଭିୟର ଚେକ୍ କରିବେ, ଆପଣଙ୍କର ଟେମ୍ପରମେଣ୍ଟ ଏସବୁ ଚେକ୍ କରିବେ। ଏବଂ ତାପରେ ଆପଣଙ୍କର କାମ କେମିତି କରିପାରୁଛନ୍ତି, ଆପଣ ଡାକ ଡିଷ୍ଟ୍ରିବ୍ୟୁସନ୍ କରିବା ଜାଣିଛନ୍ତି କି ନାହିଁ, ଫାଇଲ୍ କେମିତି ଆରେଞ୍ଜମେଣ୍ଟ କରିବେ ସେସବୁ ଜାଣିଛନ୍ତି କି ନାହିଁ, office transaction, bank and treasury transaction ଏସବୁ ଆପଣ ଜାଣିଛନ୍ତି କି ଜାଣିନାହାନ୍ତି, ସେସବୁ ବିଷୟରେ ସେମାନେ ଆପଣଙ୍କର ଟେଷ୍ଟ ନେବେ। ଏବଂ ଏଥିରେ ଆପଣ ଟୋଟାଲ୍ 100 ମାର୍କର ଏଠି ଆପଣଙ୍କର ଇଣ୍ଟରଭ୍ୟୁ ହେଉଛି ଏବଂ ସେଥିରେ ଆପଣଙ୍କୁ 50 ମାର୍କରେ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ। ଆଟଲିଷ୍ଟ ମିନିମମ୍ 50 ମାର୍କ ରଖି ଯଦି ଆପଣ କ୍ୱାଲିଫାଇ ହେବେ ଏବଂ ଆପଣଙ୍କୁ ସେ କନସିଡର କରିବେ ଆପଣ ସିଲେକ୍ଟ ହେଉଛନ୍ତି କି ସିଲେକ୍ଟ ହେଉନାହାନ୍ତି। ଓକେ, ଏସବୁ ତ ଥିଲା ଆପଣଙ୍କର ଜବ୍ ବିଷୟରେ। ଏବେ ଆମେ ଆପଣଙ୍କୁ କହିଦେଉଛୁ କେମିତି ଆପଣ ଆବେଦନ କରିବେ। ଦେଖନ୍ତୁ, ଆପଣ ତଳେ ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଦେଇଦେଇଛି। ଆପ୍ଲିକେସନ୍ ଫର୍ମଟି ବହୁତ ସିମ୍ପଲ୍ ଅଛି। ଜଷ୍ଟ ଆପଣ ଆପଣଙ୍କର ନାଁ ଦିଅନ୍ତୁ, ପ୍ୟାରେଣ୍ଟସ୍ଙ୍କ ନେମ୍ ଦିଅନ୍ତୁ ଏବଂ ଯାହା ବି ଡିଟେଲ୍ସ ମାଗିଛି ସବୁ ଦେଇଦିଅନ୍ତୁ। ତଳେ ଦେଖନ୍ତୁ, ସେ ଆପଣ ମାଗିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ମ୍ୟାଣ୍ଡେଟରୀ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାହେଲେ ଏଠି ଆପଣ ଦେଇପାରିବେ, ଅଦରୱାଇଜ୍ it's okay, କିଛି ମ୍ୟାଣ୍ଡେଟରୀ ନାହିଁ। ତା ତଳେ ଆପଣ ସିଗ୍ନେଚର କରି ଡେଟ୍ ଆଣ୍ଡ ପ୍ଲେସ୍ ଲେଖିକି ଆପଣ ସବମିଟ୍ କରିଦିଅନ୍ତୁ। କେଉଁ ଆଡ୍ରେସ୍ରେ ସବମିଟ୍ କରିବେ? ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦେଇଛି, ଓଡ଼ିଶା State Legal Service Authority, SO 20, Cantonment Road, Cuttack, ଏଇ ଆଡ୍ରେସ୍ରେ ଆପଣ ସବମିଟ୍ କରିଦିଅନ୍ତୁ 25 ନଭେମ୍ବର 2019 ସନ୍ଧ୍ୟା 5ଟା ସୁଦ୍ଧା। ତ ଧ୍ୟାନ ରଖନ୍ତୁ, ଯଦି ଆପଣ ଏଇ ଟାଇମ୍ ସୁଦ୍ଧା ଆପଣ ଯଦି ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ଯଦି ଆଡ୍ରେସ୍ରେ ନ ପହଞ୍ଚିଲା, ତାଙ୍କ ଆଡ୍ରେସ୍ରେ ଯଦି ଆପଣଙ୍କର ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ନ ପହଞ୍ଚିଲା, ଦେନ୍ ଆପଣଙ୍କୁ ସେମାନେ ଡାକିବେ ନାହିଁ ଇଣ୍ଟରଭ୍ୟୁ ପାଇଁ। ତା ଛଡ଼ା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଥିବ, ଆପ୍ଲିକେସନ୍ ଫର୍ମ ସହିତ ଆପଣ ଏଇ ଯେଉଁ ନେସେସରି ଡକୁମେଣ୍ଟସ୍ ଅଛି, ସେସବୁକୁ ଆଟାଚ୍ କରିବାକୁ ପଡ଼ିବ, ଯେଉଁଟାକି ହେଉଛି ଆପଣଙ୍କୁ ଦୁଇଟା ଫଟୋଗ୍ରାଫ୍ସ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ନିଜେ ସାଇନ୍ ମାରିଥିବେ। ତା ଛଡ଼ା ଆପଣ ଗୋଟେ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଟାକି ମାନେ ଯେଉଁ ଏନଭଲପ୍ ଉପରେ ଆପଣ ନିଜେ ଆପଣଙ୍କର ଆଡ୍ରେସ୍ ଲେଖିଥିବେ, ଦୁଇଟା ଏନଭଲପ୍ ଆପଣ ଆଣିବେ, 25 centimeter into 10 centimeter ସାଇଜ୍ର, ସେସବୁ ଆଣିବେ ଏବଂ ସେଥିରେ ଆପଣ ନିଜେ ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ, ଯେଉଁଥିରେ କି ସେମାନେ ଆପଣଙ୍କୁ ପରେ କମ୍ୟୁନିକେଟ୍ କରିବେ ଆପଣଙ୍କ ସହିତ। ତା ଛଡ଼ା ଆପଣ ଯେତିକି ବି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ତା'ର ଜେରକ୍ସରେ ଆପଣ ନିଜେ ସିଗ୍ନେଚର୍ ମାରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କୁ ଇସ୍ୟୁ କରିବାକୁ ପଡ଼ିବ କୌଣସି ବି ମେଡ଼ିକାଲ ଅଫିସରମାନଙ୍କଠୁ କିମ୍ବା ଆପଣଙ୍କର ଗାଁର ସରପଞ୍ଚଙ୍କଠୁ ବି ଆପଣ ଇସ୍ୟୁ କରିପାରିବେ। ତା ଛଡ଼ା ଆପଣଙ୍କର କିଛି ଆଉ ଡିଟେଲ୍ସ ମାଗିନାହିଁ। ଏଥିରେ ଆପଣଙ୍କୁ କୌଣସି ସାଲାରୀ ନୁହେଁ, ଆପଣଙ୍କର କୌଣସି ଆପ୍ଲିକେସନ୍ ଫିସ୍ ମାଗିନି ଆପଣଙ୍କୁ। ତ ଆପ୍ଲିକେସନ୍ ଫର୍ମଟି ବିଲକୁଲ ନିଃଶୁଳ୍କ ଅଛି। ବାସ୍ ଆପଣଙ୍କୁ ପୋଷ୍ଟାଲ୍ ଚାର୍ଜେସ୍ ଦେବାକୁ ପଡ଼ିବ ବାସ୍। ମୁଁ ଆପଣଙ୍କୁ ଆଶା କରୁଛି ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।